ଓଡ଼ିଶା, ସତ୍ୟତାର ପରିଚୟ। ଗଣଦୁଷ୍କର୍ମର ଶିକାର ହେଲେ ମହିଳା। ଏପରି ଲଜ୍ଜାଜନକ ଘଟଣାଘଟିଛି ବାରିପଦା ଟାଉନଥାନା ଅଧୀନରେ। ମିଳୁଥିବା ସୂଚନା ଅନୁଯାୟୀ ମହିଳା ଜଣକ ବାରିପଦା ସଦରଥାନା ଅଞ୍ଚଳର। ସେ ପ୍ରତ୍ୟେକ ଦିନ କାମ କରିବା ପାଇଁ ବାରିପଦା ଆସିଥାନ୍ତି। ତେବେ ଗତକାଲି ଚାରିଜଣ ଦୁର୍ବୁତ୍ତ ଏକ ଟାଟାଏସି ଗାଡ଼ିରେ ମହିଳାଙ୍କୁ ନେଇ ଦୁଷ୍କର୍ମ କରିଥିଲେ।
ଦେଖନ୍ତୁ, ଆଜି ମାନେ ସକାଳ ପ୍ରାୟ 10ଟା ପାଖାପାଖି ହେବ, ଜଣେ ପୀଡ଼ିତା ମହିଳା ଆସି ଆମ ଥାନାରେ ଅଭିଯୋଗ କରିଥିଲେ କି ତାଙ୍କ ସାଙ୍ଗରେ ଗଣ ବଳାତ୍କାର ହେଇଛି ବୋଲି ଅଭିଯୋଗ କରିଥିଲେ। ସେ ତାଙ୍କ ଘର ହେଉଛି ପାଲବଣୀ ନିକଟବର୍ତ୍ତୀ ଅଞ୍ଚଳରେ। ଏଇ ମାନେ ଖବର ପାଇଲା କ୍ଷଣି ତତ୍କ୍ଷଣାତ ଆମେ ପ୍ରଥମେ ଯେଉଁମାନେ ଆରୋପି ଅଛନ୍ତି ବା ଅଭିଯୁକ୍ତ ମାନେ ଆସାମୀମାନେ ଅଛନ୍ତି, ତାଙ୍କ ମଧ୍ୟରୁ ରାଜୁ ସିଂ, କାହ୍ନା ନାୟକ, ମୁନା ହାଁସଦା ଆଉ ଜଣେ ନାବାଳକ ଅଛନ୍ତି। ଆମେ ଚାରିଜଣ ସମୁଦାୟ ଯେଉଁ ମାନେ ଘଟଣାକାଣ୍ଡରେ ଚାରିଜଣ ସମ୍ପୃକ୍ତ ଥିଲେ, ଅଭିଯୁକ୍ତ ଥିଲେ, ସେମାନଙ୍କୁ ଆମେ ଥାନାକୁ ଆଣି ଆମେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛୁ। ଏବଂ ଘଟଣାରେ ବ୍ୟବହାର ହୋଇଥିବା ଗୋଟେ ଟାଟା ମ୍ୟାଜିକ୍, ଯାହାର ନମ୍ବର OR 11H 6206 ନମ୍ବରର ଗୋଟେ ଗାଡ଼ି, ଯେଉଁଥିରେ କି ସେ ବସାଇ ନେଇଥିଲେ ପୀଡ଼ିତାଙ୍କୁ, ଆମେ ତ୍ୱରିତ ପଦକ୍ଷେପ ନେଇ ଗାଡ଼ିଟାକୁ ମଧ୍ୟ ଜବତ କରିଛୁ ଏବଂ ଆସାମୀମାନେ ଆମ ସମସ୍ତେ ଆମ ହେଫାଜତରେ ଅଛନ୍ତି ଏବଂ ତାଙ୍କର ଡାକ୍ତରୀ ମାଇନା ହେବ ଏବଂ ପୀଡ଼ିତାର 164 ବୟାନ ରେକର୍ଡ଼ କରାଯିବା ପାଇଁ କୋର୍ଟକୁ ପଠାହେବ ଏବଂ ମେଡ଼ିକାଲ ହେଲା ପରେ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ। ଏ ବାବଦରେ ବାରିପଦା ଟାଉନଥାନା କେସ୍ ନମ୍ବର 28 dated 7/1/2021 under section 376 D I 34 IPCରେ ଗୋଟେ ମାମଲା ରୁଜୁ ହେଇଛି ଏବଂ ମାନେ ଆସନ୍ତାକାଲି ଆମେ ଆରୋପିଙ୍କୁ ସମସ୍ତ ମେଡ଼ିକାଲ ସରିଲା ପରେ ଆମେ କୋର୍ଟ ଚାଲାଣ କରିବୁ।
ତେବେ ଗଣଦୁଷ୍କର୍ମର ଶିକାର ହୋଇ ପୀଡ଼ିତା ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ଟାଉନଥାନା ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଏନେଇ ଥାନାରେ 28/21 ନମ୍ବରରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।